ଦେଖନ୍ତୁ, ମୁଁ ଯେଉଁ ବଡ଼ି ସେଦିନ ପକେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି, ମୋ ବଡ଼ି ପୁରା ଶୁଖି, ମାନେ ଠିକ୍ସେ ପୁରା ଶୁଖିକି ହେଇଯାଇଛି। ତ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କରୁଥିଲି, ସେଥିପାଇଁ ଅଳ୍ପ ବଡ଼ି କରିଥିଲି। ଆଉ ଆଗକୁ ଦେଖିବା, ଭଲସେ ବନେଇବି ଆହୁରି। ଏବେ ଦେଖନ୍ତୁ, ମାନେ ଯେଉଁ ଆମେ ମୁଁ ଯେଉଁ ଆପଣଙ୍କୁ ସେ ମାନେ ଏଇଟା ରସୁଣକୁ ଆପଣ ଏମିତି ଚୋପା ଛଡ଼େଇ ଦେବେ। ତାକୁ ଏମିତି ଗରମ ମାନେ ତାୱା ହେଉ କି ପ୍ୟାନ୍ ହେଉ, ସେଥିରେ ବସେଇ ବିନା ତେଲରେ, ତେଲ ବିଲକୁଲ ୟୁଜ୍ କରିବେନି। ଏଇଟା ଆପଣଙ୍କର ବିପି ପାଇଁ ଆଉ ଡାଇବେଟିସ୍ ପାଇଁ, ତାପରେ ହାର୍ଟ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଆଉ ଯେଉଁମାନେ ବହୁତ ହେଲ୍ଦି ଅଛନ୍ତି ପତଳା ହେବା ପାଇଁ। ତ ଏ ଭିଡ଼ିଓଟା ନିଶ୍ଚିନ୍ତ ଦେଖନ୍ତୁ। ଏମିତି ହାଲକା କିରି ଭାଜି ନେବେ ଆଉ ତାପରେ ପୁରା ଟିକେ ଟିକେ ହାଲକା ହାଲକା ହିଁ ଭାଜିବେ, ବେଶୀ ଭାଜିବେନି। ତାପରେ ଟିକେ ପାଣି ଗରମ କରିବେ, ପୁରା ନଖ ଉଷୁମ ପାଣି ନୁହଁ, ଟିକେ ପାଣି ଗରମ ହେବ ଅଧିକାକିରି। ଆପଣ ମହୁ ଆଡ଼୍ କରିପାରିବେ, ମାନେ ମହୁ ହାଫ୍ ଚାମଚ ନେବେ, ବେଶୀ ନେବେନି, ବେଶୀ ମିଠାଟା ବି ଭଲ ନୁହଁ। ମହୁ ସହିତ ତାକୁ ଖାଇବେ। ଆଉ ଏଇଟା ବ୍ରେକଫାଷ୍ଟ ପୂର୍ବରୁ, ମାନେ ଚାହା କଫି ସବୁ ପିଇବା ପୂର୍ବରୁ, ବ୍ରସ୍ କରିସାରିକି ଏଇଟା ଖାଇବେ। ତାର 20 ମିନିଟ୍ ପରେ ବାକି ଆପଣ ଯାହା ଖାଇବାର ଅଛି ଖାଇବେ। ଆଉ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ତ ଆପଣ ଜିରା ନେଇପାରିବେ। କଞ୍ଚା ଜିରାକୁ ଆପଣ ଗୁଣ୍ଡ କରିକି ପାଣିରେ ଗୋଳେଇକି ଖାଇପାରିବେ। ତ ଏଇଟା ନିଶ୍ଚିନ୍ତ ଘରେ କରନ୍ତୁ, ବହୁତ ମାନେ ଲାଭ, ଦେହ ପାଇଁ ବହୁତ ମାନେ ଭଲ। ଆଉ ଏଇଟା କରିବେ ଆଉ ମୋତେ ବି
काम चलता है क्या ब्रदर?
नहीं, then आप वो जो हाउस को कैसा बुक करेंगे एक्चुअली?
बुकिंग के लिए जो पेमेंट डिपॉजिट करानी है, वो करा देता हूँ मैं टोकन में आपको।
कैसा करेंगे एक्चुअली? आप पैसा कैसे भेजेंगे?
क्या?
पैसा कैसा भेजेंगे आप?
पैसा हमारा आर्मी ऑफिस से होगा आपको।
आर्मी पीसीओ से?
हाँ, आर्मी ऑफिस से।
ओके, कौन सा आर्मी ऑफिसर है आपका? बैच नंबर बोलिए, मैं तो आर्मी में हूँ, बोलिए।
आर्मी में हो?
हाँ।
कौन सी यूनिट से हो आप?
हाँ, मैं बैंगलोर का ही।
आपका यूनिट कौन सा है?
बैंगलोर का ही। आपका फ्रॉड मैं जान सकता हूँ, आप क्या फ्रॉड कर रहे हैं। ये नंबर मैं अभी पुलिस को देता हूँ।
ଆପଣମାନେ ତ ଦେଖିଲେ ଏବେ ଭିଡ଼ିଓରେ, ମାନେ କେମିତି ମୁଁ ମାନେ ସେୟାର କଲି। ତ ଆପଣ ସେଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏମିତି ନାହିଁ କି ଆପଣ ଖାଲି ଖାଇବେ ତାକୁ, ଖାଇକି କିଛି କରିବେନି ତ କିଛି ଲାଭ ହେବନି। ତ ଖାଇବେ, ତା ସହିତ ମାନେ ୟୋଗା କରନ୍ତୁ। ବହୁତ ଲୋକ ଜିମ୍ ଯାଆନ୍ତି, ବଟ୍ ମୁଁ ଭାବେ ଜିମ୍ ଯିବା ଅପେକ୍ଷା ଘରେ ହିଁ ୟୋଗା କରିବା ଭଲ। ଆଉ ଯଦି ଜିମ୍ ଆପଣ କଣ୍ଟିନ୍ୟୁ କରିପାରିବେନି ତ ଜିମ୍ ଯାଆନ୍ତୁନି। ମନେକର ଆପଣ ଜିମ୍ ଏତିକି ଦିନ ପଳେଇବେ, ପୁଣି ଯିବେନି, ତାପରେ କିଛି ଲାଭ ହେବନି। ଆପଣ ଯାହା ଥିବେ ସେଇଆ ହିଁ ରହିବେ, ନହେଲେ ଅଧିକା ଆପଣଙ୍କ ହେଲ୍ଥ ବଢ଼ିଯିବ, ମାନେ ଅଧିକା ହେଲ୍ଥ ଗେନ୍ କରିବେ। ତ ବେଟର୍ ତାଠୁ ଏସବୁ ୟୁଜ୍ କରନ୍ତୁ, ତା ସହିତ ଘରେ ୟୋଗା କରନ୍ତୁ ଡେଲି, ବେଶୀ ନାହିଁ, 15-20 ମିନିଟ୍ କଲେ ବି ଚଳିବ। ଆଉ ତ ଏଇଟା ମୁଁ ସବୁବେଳେ କିଛି ଭଲ ଖାଇବା ରେସିପି ଆପଣମାନଙ୍କ ସହିତ ସେୟାର କରେ। ତ ଆଜି ଭାବିଲି ହେଲ୍ଥ ରିଲେଟେଡ଼୍ କିଛି ଭଲ କଥା ସେୟାର କରିବି, ଯେଉଁଟାକି ସମସ୍ତଙ୍କ କାମରେ ଆସିବ। ତ ଆପଣମାନେ ମାନେ ଯେଉଁମାନଙ୍କର ହାଇ ବିପି ରହୁଛି, ଡାଇବେଟିସ୍ ରହୁଛି ଆଉ ହାର୍ଟ ପ୍ରୋବ୍ଲେମ୍ ରହୁଛି, ଆଉ ହେଲ୍ଦି ଯେଉଁମାନେ ଅଛନ୍ତି, ସେ ଏଇଟା ମାନେ ଏଇଟା ଚାରିଟା ଜିନିଷ ପାଇଁ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଭାବନ୍ତୁ କେତେ ଲାଭଦାୟକ। ଆଉ ଯେଉଁମାନଙ୍କର ଡାଇବେଟିସ୍ ରହୁଛି, ସେମାନେ ମହୁକୁ ସ୍କିପ୍ କରିକି, ମାନେ ମହୁକୁ ନ ୟୁଜ୍ କରିକି ଆପଣ କ'ଣ କରିବେ, ଜିରାକୁ, କଞ୍ଚା ଜିରା ଗୁଣ୍ଡ କରିବେ, ନାଇଁକି ତାକୁ ଭାଜିବେ। ତାକୁ ବିଲକୁଲ ଭାଜିବେନି। କଞ୍ଚା ଜିରାକୁ ଗୁଣ୍ଡ କରିକି ତାକୁ ଗୋଟେ ଗ୍ଲାସ୍ ପାଣିରେ, ମାନେ ମୁଁ ଯେମିତି କହିଲି ଭିଡ଼ିଓରେ ହିଁ କହିଛି, ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ତାକୁ ପିଇବେ, ତା ସହିତ ରସୁଣକୁ ଖାଇବେ। ତ ଆପଣ ଏମିତି କଣ୍ଟିନ୍ୟୁ କରନ୍ତୁ। ଏମିତି ନାହିଁ ଯେ ଦିନେ ଦୁଇ ଦିନ କରିକି ଆପଣଙ୍କୁ ଫଳ ମିଳିଯିବ, ମାନେ ତା'ର ରେଜଲ୍ଟ ମିଳିବନି। ଆପଣଙ୍କୁ କଣ୍ଟିନ୍ୟୁ ବହୁତ ଦିନ କରିବାକୁ ପଡ଼ିବ। ତାପରେ ଦେଖିବେ ନିଶ୍ଚିନ୍ତ ଧୀରେ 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 ଏଇଟା କାମ ଦେବ। ତାପରେ ମୁଁ ଆପଣମାନେ ଆଉ ଗୋଟେ ଭିଡ଼ିଓ ଦେଖିଲେ କି କେମିତି ଆମକୁ ଗୋଟେ ଫେକ୍ କଲ୍ ଆସିଥିଲା। ଯେହେତୁ ଆମେ ଆମର ଯେଉଁ ଘରଟା ଭଡ଼ା ଦେବା ପାଇଁ ଚାହୁଁଛୁ, ମାନେ ଭଡ଼ା ଦେବା ପାଇଁ ଆଡ଼୍ ପକେଇଥିଲୁ ତା'ର, ତ ସେ ମାନେ ଜଷ୍ଟ ଆଡ଼୍ ଦେଉ ଦେଉ ସେମାନେ ପୁରା କଲ୍ ଆସିଲା କି ଆମେ ଆର୍ମିରେ। ଆପଣମାନେ ତ ସବୁ ଶୁଣିଲେ। ତ ଏମିତି କୌଣସି ବି ଯଦି ଆସୁଛି ଆପଣଙ୍କୁ, ମାନେ ଫୋନ୍ ଆସୁଛି, ତ କେବେ ବି ତାକୁ ମାନେ ସେମାନଙ୍କୁ ପର୍ସନାଲ୍ ଡିଟେଲ୍ସ କିଛି ଦେବେନି, କିଛି ପର୍ସନାଲ୍ ଇନଫର୍ମେସନ୍ ସେୟାର କରିବେନି। ସେମାନେ କୌଣସି ଯାହା ବି ମାଗନ୍ତୁ, ଏମିତି ଆସିବ, ବ୍ୟାଙ୍କରୁ ଆସିବ ଆପଣଙ୍କ ପାଖକୁ, କହିବେ ଆମେ ବ୍ୟାଙ୍କରୁ କଲ୍ କରୁଛୁ, ଆପଣଙ୍କ ମାନେ ଆକାଉଣ୍ଟ ବ୍ଲକ୍ ହେଇଯିବ ଯଦି ଆପଣ ଏଇ ଡକୁମେଣ୍ଟସ୍ ନ ମାନେ ଆମକୁ ଏଇଟା ସେୟାର ନ କରିବେ, ସ୍କୋନ୍ ଯେଉଁ ସ୍କାନ୍ ନ କରିବେ, ଯେଉଁ ଆପଣଙ୍କୁ କୋଡ଼୍ ଗୋଟେ ଦେବେ, କହିବେ ସ୍କାନ୍ କରିବା ପାଇଁ। ତ ଆପଣ ବିଲକୁଲ ବି ଏସବୁ ମାନେ ଇଗ୍ନୋର କରିବେ।
ଆଉ ତାପରେ କାହିଁକିନା ବ୍ୟାଙ୍କ ଏମ୍ପ୍ଲୟି ମାନେ କେବେ ବି କଲ୍ କରିକି ଆପଣଙ୍କୁ ଏସବୁ କରିବେନି। ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ କୌଣସି ବ୍ୟାଙ୍କ ରିଲେଟେଡ଼୍ କାମ ପାଇଁ। ଆଉ ବ୍ୟାଙ୍କରେ ଏସବୁ ଅନଲାଇନ୍ କାମ କେବେ ବି ହୁଏନି, ମାନେ ଏଇ ଟାଇପ୍ର ସବୁ କାମ। ଆଉ ଆପଣ କିଛି ବି ଆଡ଼୍ ଦେଉଛନ୍ତି ତ ଆପଣଙ୍କୁ କେମିତି କଲ୍ ଆସିବ କି ଜଣେ ଜିନିଷ ନ ଦେଖିକି କହିବ ମୁଁ କିଣିବି, ନ ଦେଖିକି କହିବ ମୁଁ ରହିବି, ମାନେ ଘର ଭଡ଼ା ଜଣେ ନ ଦେଖିକି କହିବ ମୁଁ ରହିବି, ସବୁ ପେମେଣ୍ଟ କରିଦେବି, ତ ଆପଣ ଜାଣିବେ କି ସେ ଫ୍ରଡ଼୍। ଆଉ ସେମାନଙ୍କୁ ବିଲକୁଲ ବି ମାନେ ତାଙ୍କର ମାନେ କିଛି ବି ତାଙ୍କୁ ସେୟାର କରିବେନି। ତ ଆମ ସହିତ ବି ସେୟା ହେଲା। ସେ ମାନେ କିଛି ନ ଦେଖିକି କହିଲା, ହଁ ହଁ, ମୁଁ ଜଷ୍ଟ ଦେଖେଇଲି, ମୋ ୱାଇଫ୍କୁ ଦେଖେଇଲି, ଆଉ ସେ ପୁରା ଏଗ୍ରି କରିଗଲେ। ହଁ, ମୁଁ ଆପଣ ମାନେ ଆମେ ଯେତେ ଯାହା କହୁଛୁ ସେ ଏଗ୍ରି କରିଯାଉଛି। ତ ଭାବନ୍ତୁ ଆଉ କେତେ ମାନେ ସେମାନେ ଇଏ କରୁଛନ୍ତି। ଏମିତି କଥା। ତ ଏସବୁ ଜିନିଷଠୁ ମାନେ ଇଏ କରି ରହିବା ଦରକାର, ଟିକେ ଦୂରେଇକି ରହିବା ଦରକାର ଆଉ ଟିକେ ସଚେତନ ହେବା ଦରକାର। ବହୁତ ଲୋକ ଠକାମିର ଶିକାର ହେଉଛନ୍ତି ଏବେ। ଆଉ ଏ ଜିନିଷଟା 2020ରୁ ଷ୍ଟାର୍ଟ, ମାନେ ବେଶୀ ମାତ୍ରାରେ ଟିକେ ବଢ଼ିଯାଇଛି। ଲୋକମାନେ ବେଶୀ ଏସବୁ ଇଏ କରୁଛନ୍ତି। ଜଣେ ମାନେ ବହୁତ ପାଠ ପଢ଼ା ଲୋକମାନେ ବି ଏଥିରେ ମାନେ ବେଶୀ ମାନେ ଏଇ ଠକାମିର ବେଶୀ ଶିକାର ହେଉଛନ୍ତି। ଆଉ ଏଇଆ କହିବି, ତ ଏସବୁ ଜିନିଷରୁ ଟିକେ ମାନେ ସଚେତନ ରୁହନ୍ତୁ, ନହେଲେ ଆପଣଙ୍କର ମାନେ ବହୁତ ମାନେ ଇନୋସେଣ୍ଟ ପିପୁଲ୍ ଅଛନ୍ତି, ତାଙ୍କ ମାନେ ତାଙ୍କୁ ଏମିତି କହିବେ ଆପଣଙ୍କୁ, ଆପଣ ଏତିକି ଲକ୍ଷ ଟଙ୍କା ଜିତିଛନ୍ତି, ତ ଆପଣଙ୍କୁ ଏଇଆ କରିବା, ଆପଣଙ୍କୁ 5000 ପେମେଣ୍ଟ କରିବାକୁ ପଡ଼ିବ ରେଜିଷ୍ଟ୍ରେସନ୍ ପାଇଁ, ତାପରେ ଆମେ ଆପଣଙ୍କୁ ଆକାଉଣ୍ଟକୁ ପଇସା ପଳେଇ ଆସିବ। ତ ଏମିତି ଜମା ବି ସେମାନଙ୍କ କଥାରେ ପଡ଼ିବେନି। ଆଉ ଏମିତି କେବେ ବି କିଏ ମାନେ ମୁଫ୍ତରେ ଆପଣଙ୍କୁ ମାନେ କ'ଣ ଇଏରେ ଆପଣଙ୍କୁ ପଇସାଟା ତ କେବେ ଦେବନି କିଏ। ତ ଏଇଟା ସବୁବେଳେ ଭାବିବେ। ଏମିତି କଥା। ତ ଆପଣମାନେ ଏସବୁଠୁ ଟିକେ ସଚେତନ ହେଇ ରୁହନ୍ତୁ। ତାପରେ ସେ ଯେଉଁ ଫୋନ୍ ଆସିଥିଲା, ଆପଣମାନେ ସେ ଶୁଣିଲେ, ମୋ ହଜବେଣ୍ଡ ତାକୁ ମିଛରେ କହିଲେ କି ମୁଁ ବି ଆର୍ମି ଅଫିସରେ ଅଛି ବାଙ୍ଗଲୋରରେ। ଆଉ ସେ ସେଥିରୁ କହିଲା କେଉଁ ବ୍ୟାଚ୍ ଏମିତି ବୋଧେ ପଚାରିଲା। ତ ଇଏ ତାକୁ ବି ପଚାରିଥିଲେ, ସିଏ ସେଥିରୁ ପଚାରିଲା, ଇଏ ସେଥିରୁ ବାଙ୍ଗଲୋର କହିଲେ ମିଛରେ। ତ ତାପରେ ସିଏ ପୁରା ଫୋନ୍ କାଟିଦେଲା। ଭାବନ୍ତୁ, ଯଦି ଆମେ ସତ ଭାବିଥାନ୍ତୁ, ହଁ ସେ ଗୋଟେ ଆର୍ମି ଅଫିସର, ମାନେ କ'ଣ ଟ୍ରଷ୍ଟ ଆସିଯାଏ ନା କରିକି ଆମେ ତାକୁ, ସିଏ ଗୋଟେ ସ୍କାନ୍ କୋଡ଼୍ କ'ଣ ସେଇଟା କହିଥିଲା, ଆର୍ମି କ'ଣ ଆର୍ମି ହଁ ଆର୍ମି ବ୍ୟାଚ୍ କ'ଣ ଏମିତି ଗୋଟେ କିଛି କହିଥିଲା। ଆପଣମାନେ ତ ଏଥିରେ ଶୁଣିବେ ଅଡ଼ିଓ। ମୁଁ ଆକ୍ଚୁଆଲି ତା'ର ଅଡ଼ିଓ ରେକର୍ଡ଼ିଂ କରିଦେଇଥିଲି। ହଁ, ସେୟା କହିଲା। ତାପରେ ଇଏ ହେତୁରୁ ସେ ଫୋନ୍ କାଟିଲା। ଇଏ ହେତୁରୁ କହିଲେ ମୁଁ ଏମିତି ପୋଲିସରେ ଇଏ କରିବି, ସେଥିରୁ ଫୋନ୍ କାଟିଦେଲା। ଭାବନ୍ତୁ, ଆମେ ଯଦି ତାକୁ ମାନେ ସତରେ ମାନେ ବିଶ୍ୱାସ କରିକି ଆମେ ଯଦି ସତରେ ସ୍କାନ୍ କରିଥାନ୍ତୁ, ମାନେ ପୁରା ମାନେ କେତେ ପ୍ରୋବ୍ଲେମ୍ ହେଇଥାନ୍ତା। ଏମିତି ସେମାନେ କେତେ ଲୋକଙ୍କୁ ଠକୁଥିବେ ଆପଣ ଭାବିପାରୁଥିବେ। ତ ଏସବୁଠୁ ଟିକେ ନିଶ୍ଚିନ୍ତ ଭାବରେ ସଚେତନ ନ ରହିଲେ ମାନେ ପୁରା ଆଗକୁ ମାନେ ଆମେ ଆଜିକାଲି ଆମେ ସେଦିନ ସଫର୍ କଲୁ, ଆମେ ଜାଣିପାରିଲୁ। ତା ଯଦି ବହୁତ ଲୋକ ଜାଣିପାରୁନାହାନ୍ତି, ଇଏ କରିଦେଉଛନ୍ତି, ସବୁ ଡିଟେଲ୍ସ ଦେଇ ଦେଉଛନ୍ତି। ତ ଏସବୁ କରିବା ବି ବିଲକୁଲ ଠିକ୍ ନୁହଁ। ଆଉ ମାନେ ଯେଉଁମାନଙ୍କ ସହିତ ହେଉଛି ସେମାନେ ବି ଟିକେ ସଚେତନ ରୁହନ୍ତୁ, ଏହା କହିବି। ତ ଆପଣମାନଙ୍କ ସହିତ ମୁଁ ଯେଉଁ ଭିଡ଼ିଓ ସେୟାର କଲି, ସେ ଯେଉଁ ହେଲ୍ଥ ରିଲେଟେଡ଼୍ ଭିଡ଼ିଓଟା, ତ ତାକୁ ଦେଖି ମାନେ କରିବେ, ମାନେ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ରେଗୁଲାର କରିବେ, ଆଉ ଦେଖିବେ ଧୀରେ ଧୀରେ ମାନେ ଆପଣଙ୍କର ହେଲ୍ଥ ମାନେ ଠିକ୍ ରହିବ। ମାନେ ସଡ଼ନଲି ପୁରା ପତଳା ହେବେନି, ଧୀରେ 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 ଟାଇମ୍ ଲାଗିବ, 1 ମନ୍ଥ ଲାଗିବ, 1 ମନ୍ଥ 2 ମନ୍ଥ ଲାଗିବ। ତ ଆପଣମାନେ ଏଇଟା କରନ୍ତୁ। ଆଉ ଗୋଟେ କଥା ହେଉଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ ଯାହା ବି ପଡ଼ିବ ଆପଣମାନେ ଦେଖିପାରିବେ, ଏତିକି କହିବି। ଆଉ ନେକ୍ସଟ ମୁଁ ଯାହା ବି ଭିଡ଼ିଓ ମାନେ କରିବି, ସବୁ ଟାଇପ୍ର ଭିଡ଼ିଓ କରିବି, ହେଲ୍ଥ ରିଲେଟେଡ଼୍ ହେଉ, ରେସିପି, ମୁଁ ଯାହା ବି ଡେଲି ଲାଇଫ୍ କରିବି ଆଗକୁ ଭଲସେ ପୁରା। ଆଉ ବହୁତ ଭଲ ଭଲ ଭିଡ଼ିଓ ବି ସେୟାର କରିବି ଆପଣମାନଙ୍କ ସହିତ। ଆଉ ରହୁଛି, ଜୟ ଜଗନ୍ନାଥ।